କଫି ନିଅନ୍ତୁ।
କିଏ ତମେ?
ମୁଁ ସୋନାଲି ବିଶ୍ୱାସ ରାୟ, ସୁରଜ ବିଶ୍ୱାସ ରାୟଙ୍କ ସ୍ତ୍ରୀ।
ସୋନାଲି? ସୋନାଲି ତ ମରିଯାଇଛି, ଇଏ ପୁଣି କୋଉ ସୋନାଲି?
ଧରିନିଅ ସୋନାଲି ବଞ୍ଚିଛି।
ଏ ସୀମା, ତୁ?
ସୀମା? ସୀମା କି? ମୁଁ ତ ସୋନାଲି ବିଶ୍ୱାସ ରାୟ।
ଶାଳୀ, ମୁଁ ତତେ ସାଡ଼େ ଖୋଜୁଛି, ତୁ ଦେଖିଲା ବେଳକୁ ଆସି ଏଇଠି ପହଞ୍ଚି ଯାଇଛୁ।
ଭାଇ ବୋଉକୁ କେମିତି ସମ୍ମାନ ଦିଆଯାଏ ସେତିକି କଥା ଶିଖିନା?
ଭାଇ ବୋହୂ? ଏ ସୀମା, ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଥରେ ମୋ ମୁଣ୍ଡରେ ନିଆଁ ଲାଗିଲେ ତ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଛୁଆନି ଛୁଆନି, ଦେଢ଼ଶୁର ହେଇ ଭାଇ ବୋଉକୁ ଛୁଇଁଲେ ପାପ ଲାଗିବ।
ଦେଢ଼ ସୁର ଭାଇ ବୋହୂ? ଆବେ ଏ ଶାଳୀ, ହେଇ, ତୋ ଦେହକୁ ଶୁଙ୍ଘିଲୁ? ଏଇଠି ଶୁଙ୍ଘିଲୁ ବା, ସେ ଶିବା ଦେହର ଗନ୍ଧ ତୋ ଦେହରେ ଅଛି ନା ଉଡ଼ିଗଲାଣି?
ସୁରଜ ବାବୁଙ୍କର ଟୋପାଏ ସିନ୍ଦୁର ମୋ ଦେହରେ 100 ତୁଳସୀର ବାସ୍ନା ଭରି ଦେଇ।
ହଁ, ସୁରଜକୁ ବାହା ହେଇ ତୁ ସୀମାରୁ ସୋନାଲି ହେଇଯାଇଛୁ ନାଇଁ? ଏ ସୀମା, ଏଇ, ମୋ ସ୍ୱାର୍ଥରେ ବାଧା ଦେଲେ।
ଥରେ କହିଛି ମୁଁ ସୀମା ନୁହେଁ, ସୋନାଲି।
ଏ ସୀମା, ମୋ ସହିତ ଲୁଚକାଳି ଖେଳିବାକୁ ଚେଷ୍ଟା କରନା, ତା ନହେଲେ ମୁଁ ତୋତେ ଘରେ ଲଙ୍ଗଳା କରିଦେବି, ଲଙ୍ଗଳା। ଆଉ ଏ ଘରେ ପ୍ରମାଣ କରିଦେବି ଯେ ସୁରଜକୁ ବାହା ହବା ଆଗରୁ ମୁଁ ତୋତେ ଉପଭୋଗ କରିଛି। ତୋ ଦେହର ଲଙ୍ଗଳା ଫଟୋ ଗୁଡ଼ାକ ଏବେ ବି ମୁଁ ସାଇତି ରଖିଛି। ଯଦି ସେ ଫଟୋ ଗୁଡ଼ାକ ମାମୁଙ୍କ ପାଖରେ ପହଞ୍ଚିଯାଏ ତାହେଲେ ଭଲ ହବ ତ?
ନାଇଁ ନାଇଁ ନାଇଁ, ତମେ ସେମିତି କରନି। ଯେତେ ଯାହା ହେଲେ ବି ଘରର ବୋହୂ, ତମ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ତମ ଗୋଡ଼ ଧରୁଛି।
ଶାଳୀ, ବେ ନିଜେ ଯେତେବେଳେ ଅଶାନ୍ତି ନିଆଁରେ ଜଳୁଛି, କାହାରିକି ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଶୁଣ ସୀମା, ଏ ଘରେ ମୋ କଥା ମାନିଲେ ରାଜସୁଖ, ନ ମାନିଲେ ବଡ଼ ଦାଣ୍ଡରେ ମାଗିବୁ ଭିକ।
ଥରେ କହିଛି ମୁଁ ତମ କଥା କିଛି ରଖିପାରିବିନି।
ତାହେଲେ ମୁଁ ତୋତେ ଏଇଠି ମାରୁ ମାରୁ ମାରିଦେବି।
ମାର, ଆହୁରି ମାର, ଯେତେ ଇଚ୍ଛା ସେତେ ମାର, ହେଲେ ଯୋଉଠି ମୁଁ ମୁଣ୍ଡ ଗୁଜୁଛି ସେ ଘର କିଛି କ୍ଷତି ହେବାକୁ ଦେବିନି ମୁଁ।
ଶଳା ଶଳା, କଥାରେ ଅଛି ବେଶ୍ୟାଙ୍କ ମୁହଁ ଟାଣ। ଏ ସୀମା, ଏ ଭଲରେ ଭଲରେ କହ, ମୋ ଇଶାରାରେ ଏ ଘରେ କାମ କରିବୁ ନ ରାଣ୍ଡ ହେଇ ବଡ଼ ଦାଣ୍ଡରେ ବସିବୁ?
କହିଲେ ପରା ମୋ ଘରେ କିଛି କ୍ଷତି ହେବାକୁ ଦେବିନି।
ତାହେଲେ ଏ ଘରେ ଆଜି ଡେଙ୍ଗୁରା ବାଜିବ। ଏ ଶିବ ପ୍ରସାଦ ଉଦ୍ଦଣ୍ଡ ନୃତ୍ୟ କରିବ।
ସୀତାଙ୍କ ଆଖିର ଟୋପାଏ ଲୁହ ମାୟାବୀ ରାବଣର ଲଙ୍କାଗଡ଼ ଧ୍ୱଂସ କରିଦେଇଥିଲା। ପାଞ୍ଚାଳି ଆଖିର ଟୋପାଏ ଲୁହ କୁରୁବଂଶକୁ ଧ୍ୱଂସ କରିଦେଇଥିଲା। ସେମିତି ଏ ସୀତା ମାର ଆଖି ଲୁହରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ।
ଏ ସୁରଜ, ଏଇ, ମୁଁ ପରା ତ ବଡ଼ ଭାଇ, ବଡ଼ ଭାଇ ସବୁ ମାରନ୍ତି? ହଁ, ହଉ ଦେ ଛାଡ଼। ବୋଉମା, ଦେଢ଼ଶୁର ଏଇ କାହିଁ କେଜାଣି ଗୋଟାଏ ହିଟ୍ ମାଇଣ୍ଡରେ ଭୁଲ କରିଦେଲି, ତମେ ମୋତେ ଭୁଲ ବୁଝିବନି।
ସୀତାଙ୍କୁ ହରଣ କରିବା ପାଇଁ ମାୟାବୀ ରାବଣ ବାରମ୍ବାର ମାୟା ରଚନା କରି ଚାଲିଛି। ସୀତା ହରଣ କଲେ ତମେ ମରିବ ରାବଣ, ମୃତ୍ୟୁକୁ ତମେ ଆମନ୍ତ୍ରଣ କରିବ।
ଏ ପାଗଳାଟା ଟିକେ ଶାନ୍ତିରେ ରଖେଇ ଦବନି? ଏଇଠି ସୁରୁଜା, ମନେ ଥାଏ ଯେମିତି, କାହା ପାଇଁ ଶିବା, କାହା ପାଇଁ ଶିବୁ, କାହା ପାଇଁ ମୁଁ ଶିବ ସୁନ୍ଦର।